କ୍ୟାମ୍ପସ ହେବ ନିଶାମୁକ୍ତ। ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ମାର୍ଗଦର୍ଶିକା ଜାରି କରିଛି ୟୁଜିସି। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ରଛାତ୍ରୀଙ୍କୁ ଯୋଗ, ଶାରୀରିକ ଦକ୍ଷତା ଉପରେ ଦିଆଯିବ ଗୁରୁତ୍ୱ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି ମାମଲା, ବେଲ୍ ମିଳିବା ପରେ ଜେଲ୍ରୁ ବାହାରିଲେ ଅଭିଯୁକ୍ତ। ବ୍ରହ୍ମପୁର କୋର୍ଟ ଜାମିନ ଦେବା ପରେ ଦେଲେ ମୁକ୍ତ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଗିରଫ ହୋଇ ମାସେ ଧରି ଥିଲେ ଜେଲ୍ରେ। ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର। ଜେଲ୍ରେ ଖାଲି ୱାର୍ଡର ପଦବୀ ପୂରଣ ପର୍ଯ୍ୟନ୍ତ ଜଗିବେ ହୋମଗାର୍ଡ। ଅସ୍ଥାୟୀ ଭାବେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ନିର୍ଦ୍ଦେଶ। 600 ୱାର୍ଡର ପଦବୀ ଖାଲି ପଡ଼ିଥିବାରୁ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ ବ୍ୟବସ୍ଥା। ଜେଲ୍ ବିଭାଗ ପକ୍ଷରୁ ସବୁ ଏସ୍ପିଙ୍କୁ ଚିଠି। ବାତ୍ୟା ମୋନ୍ଥା ପରେ ସମୁଦ୍ର ଭିତରେ ଦୃଶ୍ୟମାନ ହେଲା ବୁଡ଼ିଯାଇଥିବା ଜାହାଜର ଭଗ୍ନାଂଶ। ଗହୀରମଥା ଅଭୟାରଣ୍ୟଠାରୁ 1 କିଲୋମିଟର ଦୂରରେ ଦୃଶ୍ୟମାନ ଜାହାଜ ଇଂରେଜ ଅମଳର ବୋଲି ଅନୁମାନ। କେତେ ବର୍ଷ ତଳେ ବୁଡ଼ିଥିଲା ଜାହାଜ ହୋଇନି ସ୍ପଷ୍ଟ। ଜାତୀୟ ମନୋଭାବ, ବାପ ପରେ ପୁଅକୁ ବି ପର କଲେ ପଡ଼ୋଶୀ। କଳାହାଣ୍ଡିର ଘଟଣା, ବାପା ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ପୁଅର ମୃତଦେହକୁ ଦେଲେନି କାନ୍ଧ। ଶ୍ମଶାନକୁ ନେଲେ ସମ୍ପର୍କୀୟ ଭଉଣୀ। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଅନଲାଇନରେ ସ୍ଲଟ୍ ବୁକ୍ କରି ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ କରାଯିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନ। ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଅଁଳା ନବମୀରେ ଭୋର 5ଟାରୁ ବିଳମ୍ବିତ ରାତି ଯାଏ ଚାଲିବ ରାଧାପାଦ ଦର୍ଶନ। ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ାଙ୍କ ପରଲୋକ। 62 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ପରଲୋକ ନେଇ ପରିବାର ପକ୍ଷରୁ ସୂଚନା।